ହ୍ୟାଲୋ।
ହଁ
ହଁ, କିଏ କହୁଥିଲେ?
ହଁ, ମୁଁ ସନ୍ତୋଷ କହୁଥିଲି।
କୋଉ ସନ୍ତୋଷ କହିଲେ?
ହଁ। ହଁ, ସେ ରଣପୁର MLA candidate ଥିଲି।
ଓହୋ, ସନ୍ତୋଷ ମଝିରେ ଦେଖା ହେଇଥିଲେ କି ମତେ?
ହଁ, ଦେଖା ହେଇଥିଲେ ଗୋଟେ ଥର ଆଉ କଣ।
ହଁ, ବୁଝିଲି।
ହଁ।
କୁହନ୍ତୁ।
ଯେ ଆମର ସୁନାଖେଳା ଯୋଉ ବର୍ତ୍ତମାନ ଯୋଉ ଗୋଟେ କେସ୍ ଟେ ଦିଆଯାଇଛି, ଯୋଉ ସ୍ୱାମୀ ସ୍ତ୍ରୀ ଏ ଯୋଉ ଆମର ଦି ଜଣ ନିଖୋଜ ହେଇଯାଇଥିଲେ, ଗୋଟେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ନିଖୋଜ ହେଇଯାଇଥିଲେ ଯେ, ସେଇ କେସ୍ ଟା କଣ ହେଇଛି ଟିକେ କହିଲେ?
ସେ କେସଟା ହେଲା, ସେ ଯୋଉ ନିଖୋଜ ହେଇଥିଲା ସେଇଟା ତାଙ୍କ ସ୍ୱାମୀ, ଯୋଉ ଭିକ୍ଟିମର ସ୍ୱାମୀ ଦେଇଥିଲେ ଯେ ଜନୈକ ବ୍ୟକ୍ତି, ନାଁ ମୁଁ କହୁନି, ଜନୈକ ବ୍ୟକ୍ତି ମୋ ସ୍ତ୍ରୀ କି ନେଇକିରି ପଳେଇ ଯାଇଛନ୍ତି।
ହଁ ହଁ ହଁ
ପଳେଇ ଯାଇଛନ୍ତି। ତାଙ୍କର ସମ୍ପର୍କ ଥିଲା ପିଲାଦିନ, ମୁଁ ତାଙ୍କର ସାଙ୍ଗ, ସେ ନେଇକିରି ପଳେଇ ଯାଇଛନ୍ତି, ରିପୋର୍ଟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍ତ୍ରୀ ଲୋକ ମତେ ଗୋଟେ ଭିଡିଓ ପଠେଇଲା ଯେ ସେ କୋଉ ପେପର ଯୋଉ ପାଇଲା, ପେପର ଭିଡିଓ ପଠେଇଲା, କହିଲା ନାଇଁ ନାଇଁ, ମତେ କିଛି ସେମିତି କେହି ଅପହରଣ କରିନାହାନ୍ତି କି କାହା ଦ୍ୱାରା ପ୍ରଲୋଭିତ ହେଇକି ଯାଇନି, ମୋ ସ୍ୱାମୀ ମତେ ନିର୍ଯାତନା ଦେବାକୁ ମୁଁ ନିଜକୁ ନିରାପଦ ମନେ କରି ଭୁବନେଶ୍ୱର ପଳେଇ ଯାଇଥିଲି। ମୋର ଗୋଟେ ଯୋଉଠି ଥିଲି, ମୁଁ
କଥା ହଉଛୁ।
ଯୋଉଠି ଥିଲି ସେଠି ଗୋଟେ ମୋର ସମ୍ପର୍କୀୟ ଅଛି, ଲେଡିଜ ଅଛି, ତାଙ୍କ ପାଖରେ ଥିଲି। ମତେ କେହି ଅପହରଣ କରିନାହାନ୍ତି କି ମୁଁ କାହା ଦ୍ୱାରା ପ୍ରଭାବିତ ହେଇକିରି ଯାଇନାହିଁ। ତେଣୁକରି ସେ ଏଠିକି ଆସେ ଏବଂ ତାଙ୍କ ଭିଡିଓ ପଠେଇଥିଲେ ଏଠିକି। ତାପରେ ସେ ଆସିଲେ ଏଠି ମଧ୍ୟ ଲେଖିକିରି ଦେଲେ, ସେଇଆ ଲେଖି ଯାହା କହିଲେ ସେଇଆ ମଧ୍ୟ ଲେଖିକି ଦେଲେ ଏବଂ ତାଙ୍କ ବାପାଙ୍କୁ ଛାଡ଼ି ଦିଆଗଲା, ଝିଅକୁ ତାଙ୍କ ବାପାଙ୍କୁ ଦେଇଛନ୍ତି। ସେ ତାଙ୍କ ସ୍ୱାମୀ ନିର୍ଯାତନା ଦଉଥିଲେ ବୋଲି ତାଙ୍କୁ ଦେଇଛନ୍ତି।
ନାଇଁ, ଯୋଉ ଏଇ ଭିଡିଓଟା ସିଏ ଆପଣଙ୍କୁ ଫାଷ୍ଟ ଭିଡିଓ ପଠେଇଲେ?
ଭିଡିଓ ପଠେଇଲେ।
ହଁ, ଭିଡିଓଟା କୋଉଠି ରେକର୍ଡ କରାହେଇଛି?
କୋଉଠି ରେକର୍ଡ କରାହେଇଛି କିଏ କହିବ, କିଏ କହିବ?
ନା, ଯାହା ତ ଆପଣ ବି ଯାହା ତ ଇନକ୍ୱାରି ଯାହା କୋଉଠି ରେକର୍ଡ କରିଛି, କିଏ କରିଛି।
ସେ ବାହାର କରିଛି, ଭୁବନେଶ୍ୱରରେ ରେକର୍ଡ କରିଥିଲା।
ହଁ, କାହିଁକି ନା ଯଦି ବି ବଳପୂର୍ବକ ଭାବରେ ଜଣଙ୍କୁ ବାଧ୍ୟ କରାଯାଏ, ସେ ଗୋଟେ ଭିଡିଓ କରିକି ପଠେଇ ପାରିବାର ସମ୍ଭାବନା ଅଛି।
ନାଇଁ ନାଇଁ, ଏଠି ସେଇଟା ପ୍ରମାଣ ହେଇପାରିଲାନି। ସେ ନିଜେ ଆସି ପର୍ସନାଲ ଏଠି କହିଲା ମତେ କେହି ନେଇନାହାନ୍ତି ବୋଲି।
ମାନେ ଫାଷ୍ଟ ଭିଡିଓ କଲା, ତାପରେ ପର୍ସନାଲ ଆସିକି କହିଲା ମତେ କେହି ନେଇନାହାନ୍ତି।
ନେଇନାହାନ୍ତି।
ଯେ ସେ ଗଲା କେମିତି ତାହେଲେ?
ଗଲା, ସେ କେମିତି ଗଲା, ସେ ଯାଇଥିବ ଜାଣିଥିବ, ବିଟ ହେଲା, ରିପୋର୍ଟ ହେଲା, ଯାଇଛି।
ନାଇଁ, ସେ ତ ମାନେ ଯାଇଛି ତ ନା, ସେ ମାନେ ଯୋଉ ଜଣଙ୍କ ଯିଏ କୁଲୁ ଯିଏ ହେଲା, କୁଲୁ ଯିଏ, ତା ନାଁ କଣ ସମ ନାୟକ, ଦୀପକ ନାୟକ ନା କଣ, ସେ ଯେତେବେଳେ ଇଏଟା ଦେଲେ, ଏଫଆଇଆର ଟା ଦେଲେ ଯେ ମୋ ସ୍ତ୍ରୀ କି ଜଣେ ନେଇକି ପଳେଇଛନ୍ତି ହେଲା, କିନ୍ତୁ ତାଙ୍କ ସ୍ତ୍ରୀ କହିଛି ଯେ ମୁଁ ମାନେ ଯାଇଛି ଗୋଟେ ଜାଗା, କିନ୍ତୁ କାହା ସହିତ ଗଲା, କେମିତି ଗଲା, ସେ ଉପରେ କିଛି ତଥ୍ୟ ଦେଇଛନ୍ତି ନା ଦେଇନାହାନ୍ତି?
ତାକୁ ନେଇଯାଇଛି ବୋଲି। ନା, ସେ କହିଲା ମୋ ଇଚ୍ଛା ଅନୁସାରେ ମୁଁ ଯାଇଛି।
ନା, ଇଚ୍ଛା ଅନୁସାରେ ସେ ଗଲା କେମିତି? ଇଚ୍ଛା ଅନୁସାରେ ଯିବାଟା ଅଲଗା କଥା, ଯାହା ତ ଆପଣ ବି ସେଇ ପାର୍ଟଟା ଗୋଟେ ଇନକ୍ୱାରି କରିବା ଦରକାର ନା, କେମିତି ଗଲା।
କେମିତି ଗଲା? ସେଇଟା ଆମର ଦରକାର ନାହିଁ। ସେ ଆସି ଆମ ଇନକ୍ୱାରି କଲା, ଆମେ କେବଳ ଡକେ, ଆମର କାମ ହେଲା ଆସାମୀ ଖୋଜି ବାହାର କରି ଦେଇଦେବା, ଏତେ କଥା ଆମର ଦରକାର ନାହିଁ।
ହଁ ହଁ
କେବଳ ଆମେ ଆଣିଲୁ, ଦେଇଦେଲୁ ତାଙ୍କୁ। ସେ କହିଲା ମୁଁ ନିରାପଦରେ ଯାଇଥିଲି, ନିରାପଦରେ ଫେରିଛି।
ହଁ, ତାପରେ ତାଙ୍କର ଯିଏ ଏଫଆଇଆର ଟା ଦେଇଥିଲେ ତାଙ୍କ କଣ୍ଡିସନ ସିଏ କଣ ବର୍ତ୍ତମାନ କହୁଛନ୍ତି?
କିଛି ନାହିଁ, ସେ ତାଙ୍କ ହାତରେ ମିଶିଗଲାଣି। ସେ ତାଙ୍କ ସ୍ତ୍ରୀ ପରବର୍ତ୍ତୀ ସମୟରେ ତାଙ୍କ ଶ୍ୱଶୁର ଘରକୁ ନେଇଯାଇଛନ୍ତି।
ଓହୋ, ମାନେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଯୋଉମାନେ ଯୋଉ ଫେରାର ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀ ପାଖକୁ ବର୍ତ୍ତମାନ ଫେରିଲେଣି।
ଫେରି ଯାଇଛନ୍ତି।
ହଁ, ତାହେଲେ ଇଏ ଯାହାଙ୍କ ନାଁରେ ଅଭିଯୋଗ ଥିଲା ଯିଏ ସ୍ତ୍ରୀକୁ ନେଇକି ପଳେଇଛନ୍ତି ବୋଲି, ତାଙ୍କର ବି ଠିକ ଠାକ ଅଛି।
ହଁ, ତାଙ୍କର କିଛି ତାଙ୍କର
ତାହେଲେ ମ୍ୟାଟର ବର୍ତ୍ତମାନ ଗୋଟେ ପ୍ରକାର ମ୍ୟୁଚୁଆଲ ହେଇଯାଇଛି ଆଉ କଣ।
ମ୍ୟୁଚୁଆଲ କଥା ଆମେ କଣ କହିବୁ? ମ୍ୟୁଚୁଆଲ କଥା ଯାହା ଲେଖିକି ଦେଲେ ମ୍ୟୁଚୁଆଲ କଣ? ସେ ତାଙ୍କ ବିରୁଦ୍ଧରେ ତ କିଛି ପ୍ରମାଣ ନାହିଁ, ମ୍ୟୁଚୁଆଲ କଣ? ସେ କାହିଁ ମ୍ୟୁଚୁଆଲ କରିବେ? ତାଙ୍କର ସାଥିରେ କଣ ସମ୍ପର୍କ ଅଛି?
ହଁ, ନାଇଁ, ବର୍ତ୍ତମାନ କଥା ସବୁ ଶୁଣିବାକୁ ମିଳୁଛି ଫାଣ୍ଡିରେ କଣ ସବୁ ମ୍ୟୁଚୁଆଲ ହେଇଛି।
ହଁ, ଫାଣ୍ଡିରେ ଲେଖିକି ଦେଲେ ପରା ସେ।
ହଁ, ନାଇଁ, କିଏ ମାନେ କେବଳ ତାଙ୍କ ସ୍ତ୍ରୀ ଲେଖିକି ଦେଲେ ଯେ ବର୍ତ୍ତମାନ ମତେ ନିର୍ଯାତନା ଦଉଥିଲେ ଆଉ ମୁଁ ମୋ ଇଚ୍ଛା ଅନୁସାରେ ଯାଇଥିଲି।
ହଁ, ଇଚ୍ଛା ଅନୁସାରେ ଯାଇଛି ଏବଂ ସେ ସ୍ତ୍ରୀ ମଧ୍ୟ ଲେଖିକି ଏଠି ଦେଲେ ମଧ୍ୟ ମୋ ଇଚ୍ଛା ଅନୁସାରେ ଆପଣ କହିଥିବା ଅନୁସାରେ ମୁଁ ଯାହା ମୋ ବାପ ଘରେ ଥିଲି ଏବଂ ମୋ ଶାଶୁ ଘରକୁ ଯାଇଛି ବୋଲି ସେ ମଧ୍ୟ ଦେଇଛନ୍ତି।
ନାଇଁ, ସିଏ କହିଥିଲେ ବାପ ଘରେ ଥିଲେ ନା ଭୁବନେଶ୍ୱରରେ ଥିଲେ?
ବାପ ଘରେ ଥିଲି, ଏଠୁ ଆସିକିରି ବାପ ଘରକୁ ଯାଇଥିଲା, ଆମ ବାପକୁ ଦେଇଥିଲୁ ତାଙ୍କୁ ଡାକି।
ହଁ, ମାନେ ଭୁବନେଶ୍ୱରରେ ଆସିକି ବାପ ଘରକୁ ଯାଇଥିଲା, ବାପ ଘରଠୁ ଫାଣ୍ଡିକି ଆସିଲା, ଫାଣ୍ଡିରୁ ପୁଣି ବାପ ଘରକୁ ଯାଇକି ପୁଣି ଶାଶୁ ଘରକୁ ବର୍ତ୍ତମାନ ଫେରିଛି।
ହଁ।
ହଁ, କିନ୍ତୁ ଯାହାଙ୍କ ନାଁରେ ଏତଲାଟା ଦିଆଯାଇଥିଲା ତାଙ୍କୁ ଆପଣ ଡକେଇଛନ୍ତି ନା ଡକେଇ ନାହାନ୍ତି?
କାହାକୁ?
ନାଇଁ, ଦୀପକ ନାୟକ ଯାହା ନାଁରେ ଏଫଆଇଆର ଟି ଦେଇଛନ୍ତି।
ଆମ ପିଲା ତ ଇନକ୍ୱାରି କରିବା ପୂର୍ବରୁ ପହଞ୍ଚିଗଲା, ସେ ଆଉ ଡକେଇବୁ କେତେ?
ହଁ, ଯୋଉ ମୋବାଇଲ ଦୋକାନୀ ଯିଏ।
ଆଉ ସିଏ ତ ତାକୁ କାଇଁ ଡକେଇବୁ? ଆମର
ନାଇଁ, କାହିଁକି ତାଙ୍କ ନାଁରେ ଏଫଆଇଆର ଟା ଦିଆଯାଇଥିଲା ନା, ମାନେ ଜଣଙ୍କ ସ୍ତ୍ରୀ ନିଖୋଜ ଅଛନ୍ତି ବୋଲି ଏଫଆଇଆର ଦିଆଯାଇଥିଲା, ଜଣଙ୍କ ନାଁରେ ବି ଏଫଆଇଆର ଦିଆଯାଇଥିଲା।
ଯାହା ସିଏ ତାଙ୍କୁ ଯାଇକିରି ଇନକ୍ୱାରି କରିଥିଲୁ, ସିଏ ପ୍ରେଜେଣ୍ଟ ଅଛନ୍ତି।
ମାନେ କୋଉଠି ପ୍ରେଜେଣ୍ଟ ଅଛନ୍ତି?
ଘରେ।
ଘରେ ଥିଲେ, ତାହେଲେ ସିଏ ଭୁବନେଶ୍ୱର ଯିବାଟା ଭୁଲ।
ଭୁଲ ଠିକ, ସିଏ ଯାଇଥିବେ କି ସେ କଥା ଆମେ କହିବୁ ଆଉ।
ହଁ, ନାଇଁ, ସେଇଟା ସେଇ ପାର୍ଟଟାକୁ ଆପଣ ଇନକ୍ୱାରି କରିନାହାନ୍ତି ନା ସିଏ କନଫର୍ମ ହେଇଛନ୍ତି ସିଏ ଘରେ ଥିଲେ ବୋଲି?
କହିଲେ ଘରେ ଥିଲେ, ତାଙ୍କର ଇନକ୍ୱାରି କଣ ଆମର ଦରକାର? ସେ ତ ଇଏ ତ ଲେଖିଦେଲେ ମତେ କେହି ନେଇନାହାନ୍ତି। ଆମର ଇନକ୍ୱାରି କରିବା ପୂର୍ବରୁ ପହଞ୍ଚିଗଲେ, ଇନକ୍ୱାରିଟା ସମୟ ଲାଗେ। କଣ ଇନକ୍ୱାରିଟା ସୁଇଚ କମ୍ପ୍ୟୁଟର ହେଇଛି, ସୁଇଚ ମାରିଲେ ଇନକ୍ୱାରି ହବ?
ତାହେଲେ ଟୋଟାଲ ଇନକ୍ୱାରି ହିଁ ହେଇନି କି ସେ ଏଫଆଇଆର ଆଧାରରେ କିଛି ତଦନ୍ତ କରାଯାଇନି, ତଦନ୍ତ ପୂର୍ବରୁ ଘଟଣା ଫଇସଲା ହେଇଯାଇଛି ଆଉ କଣ।
ତ ଫଇସଲା କଣ ତଦନ୍ତ ପୂର୍ବରୁ? କିନ୍ତୁ ଫଇସଲା ହେଲା ଲେଖା ପରେ ନା ଫଇସଲା ତଦନ୍ତ ପୂର୍ବରୁ କେମିତି?
ହଁ, ନାଇଁ, ଆପଣ ଯୋଉ କହିଲେ ତଦନ୍ତଟା ହେଇନି।
ତଦନ୍ତ ହେଇନି ମାନେ କଣ? ତଦନ୍ତ ହବା ପାଇଁ ସମୟ ଦରକାର। ସ୍କୁଲକୁ ଯିବ, ତାଙ୍କ ଘରକୁ ଯିବ,
ସେଇଟା ମାନେ ତଦନ୍ତ ହେଇନି, ସେ ଯୋଉ ତଦନ୍ତ ପାଇଁ ସମୟ ଦରକାର ଅର୍ଥ ତଦନ୍ତ ହେଇନି ଆଉ କଣ।
ତଦନ୍ତର ଆବଶ୍ୟକତା ଦରକାର ପଡିନି ଆଉ କଣ।
ତଦନ୍ତ ହେଲା ବେଳକୁ ସେ ତ ପହଞ୍ଚି ଯାଇଥିଲା ଆଉ।
ହଁ, ମାନେ ତଦନ୍ତ ଆବଶ୍ୟକତା ପଡିନି ତା ଅର୍ଥ ଆଉ କଣ। ହଁ, ହଉ ସାର୍, ଠିକ ଅଛି ତାହେଲେ ଆଜ୍ଞା। ହଉ, ନମସ୍କାର।